ଦେଖନ୍ତୁ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରତିଷ୍ଠା ଉତ୍ସବ ଜାନୁଆରୀ 17 ତାରିଖରେ କରାଯିବ। ତେଣୁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏହା କରାଯାଉଛି ଏବଂ ଶୁଭ ବେଳା ଦେଖି ସ୍ୱତନ୍ତ୍ର ଭାବରେ ପ୍ରଥମେ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଥିଲା ଏବଂ ତାପରେ ପ୍ରଭୁ ଲିଙ୍ଗରାଜଙ୍କୁ ଦିଆଯାଇଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦିଆଯାଇଛି ଏବଂ ତାପରେ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତ୍ରଣ ପତ୍ର ବଣ୍ଟନ କାର୍ଯ୍ୟକ୍ରମ। ଗତକାଲି ରାଜ୍ୟ ତଥା ରାଜ୍ୟ ବାହାରକୁ ବିଭିନ୍ନ ଜାଗାକୁ ପ୍ରାୟ 131ଟି ନିମନ୍ତ୍ରଣ ପତ୍ର ପଠାଯାଇଛି, ଯୋଉଥିରେ କି ପ୍ରାୟ 30ଟି ଟିମ୍ ଯାଇଛନ୍ତି। କିନ୍ତୁ ସବୁଠୁ ବଡ କଥା ହେଲା ଏଇ ନିମନ୍ତ୍ରଣ ପତ୍ରର କିଟ୍, ଯାହାକି ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରାଯାଇଛି। ଅର୍ଥାତ୍ ଯଦି କହିବା, ଯେହେତୁ ମହାପ୍ରଭୁଙ୍କର ଏହା ହେଉଛି ନିମନ୍ତ୍ରଣ ଏବଂ ଆଜ୍ଞାମାଳ ଆଜ୍ଞା ଯାଉଛି, ତ ସେଥିପାଇଁ ବିଭିନ୍ନ ଧର୍ମପୀଠ, ବିଭିନ୍ନ ମନ୍ଦିର ଏବଂ ବିଭିନ୍ନ ଆଧ୍ୟାତ୍ମିକ ସ୍ଥଳୀ, ଦାରୁସ୍ଥଳୀ, ଚାରି ଧାମର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଏଇସବୁ ଜାଗାକୁ ନିମନ୍ତ୍ରଣ ଯାଉଛି, ଏଥିପାଇଁ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଯାଉଛି, ଯୋଉଥିରେ କି ଏଇ କିଟ୍ରେ ରହିଛି ଏକ ମାର୍ଗଦର୍ଶିକା, ଯୋଉଥିରେ କି ଏକ ଓଡ଼ିଆ ଭାଷାରେ ଲିଖିତ ଏକ ନିମନ୍ତ୍ରଣ ପତ୍ର ରହିଛି। ତା ସହିତ ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ତିନୋଟି ନିମନ୍ତ୍ରଣ ପତ୍ର ରହିଛି ଏବଂ ତା ସହିତ ସେଥିରେ ମହାପ୍ରଭୁଙ୍କର ଓଲାଗି ବାନା, ନୀଳଚକ୍ର ବାନା ମଧ୍ୟ ରହିଛି ଏବଂ ଏକ ମହାପ୍ରସାଦ ପୁଡିଆ ମଧ୍ୟ ରହିଛି, ଯୋଉ ପୁଡିଆ କି ସ୍ୱତନ୍ତ୍ର ଭାବରେ ଏକ ତାଳପତ୍ର ଭୋଗେଇରେ ପ୍ରସ୍ତୁତ ପୁଡିଆ ରହିଛି। ସେଥିରେ ବିଶେଷ ଭାବରେ କହିବା ଯଦି ଖଜା, ଫେଣି, ଲଡୁ ଏବଂ କେଳି ଏବଂ ବିଭିନ୍ନ ପ୍ରକାର ଯୋଉ ଶୁଖିଲା ମହାପ୍ରସାଦ ମହାପ୍ରଭୁଙ୍କର ତାହାକୁ ରହିଛି। ଯେହେତୁ ବିଭିନ୍ନ ଜାଗାକୁ ଏମାନେ ଯାଉଛନ୍ତି, ତେଣୁ ଛୋଟ ପ୍ୟାକେଟ ବଦଳରେ ଯେହେତୁ କିଟ୍ କାଗଜ ପ୍ୟାକେଟ କରାଯାଇଛି, ତେଣୁ ତା ଭିତରେ ଏ ଭୋଗଟି ଜାଗା ହେବନି। ସେଥିପାଇଁ ଏକ ତାଳପତ୍ର ଭୋଗେଇର ଏକ୍ସଟ୍ରା ଏକ ପ୍ୟାକେଟ କରାଯାଇଛି ଏବଂ ପ୍ରତି ଟିମକୁ ପଠାଯାଇଛି ଏବଂ 131ଟି ପ୍ୟାକେଟ ଏଇଭଳି ଦିଆଯାଇଛି ଏବଂ ତା ସହିତ ମହାପ୍ରଭୁଙ୍କର ଲାଗି ତୁଳସୀ, ଅର୍ଥାତ୍ ଲାଗି ତୁଳସୀ, ତାକୁ ମଧ୍ୟ ଦିଆଯାଇଛି। ଏବଂ ବିଶେଷ ଭାବରେ ଏହା ମହାପ୍ରଭୁଙ୍କର ଆଜ୍ଞା, ମହାପ୍ରଭୁଙ୍କ ପରମ୍ପରା, ଶ୍ରୀକ୍ଷେତ୍ର ପରମ୍ପରା, ଶ୍ରୀମନ୍ଦିର ପରମ୍ପରା କିଭଳି ତାହା ଜଣେଇବା ପାଇଁ ସେବାୟତମାନେ ଯାଇଛନ୍ତି। ଏବଂ ସେବାୟତମାନେ ମଧ୍ୟ କହିଛନ୍ତି କି ପୂର୍ବରୁ ଯେମିତି ସେବାୟତମାନେ ଯାଇକି ଶ୍ରୀମନ୍ଦିର ପାଇଁ ବିଭିନ୍ନ ଭକ୍ତଙ୍କୁ ଡାକି ଆଣୁଥିଲେ, 100 ବର୍ଷ ତଳେ ଯେଭଳି ସେବାୟତମାନେ ଯାଇକି ଡାକି ଆଣୁଥିଲେ, ପୁଣି ଥରେ ସେ ପରମ୍ପରାର ପୁନରାବୃତ୍ତି ହୋଇଛି। ଆଜି ମଧ୍ୟ ସେବାୟତମାନେ ବିଭିନ୍ନ ନିଜ ଘର ସେବାୟତମାନେ, ଦତ୍ତ ମହାପାତ୍ର ହୁଅନ୍ତୁ, ପୂଜା ପଣ୍ଡା ହୁଅନ୍ତୁ ବା ଦୈତାପତି ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇ ଆଜି ରାଜ୍ୟର, ରାଜ୍ୟ ବାହାର ଏବଂ ଦେଶର ବିଭିନ୍ନ ଜାଗାକୁ ସେମାନେ ଯାଇଛନ୍ତି ନିମନ୍ତ୍ରଣ କରିବା ପାଇଁ। ଏବଂ ଏ କିଟ୍କୁ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ବିଭିନ୍ନ ଧର୍ମପୀଠକୁ ଦିଆଯାଇଛି, ବିଭିନ୍ନ ମନ୍ଦିରକୁ ଦିଆଯାଉଛି। ସେମାନେ ମଧ୍ୟ ଆଗ୍ରହରେ ଏହାକୁ ଗ୍ରହଣ କରୁଛନ୍ତି, କାରଣ ଦେଖିବେ କି ଶ୍ରୀମନ୍ଦିର ଇତିହାସରେ ଏହା ଏକ ପ୍ରଥମ ଘଟଣା କି ଏଭଳି ନିମନ୍ତ୍ରଣ ଦିଆଯାଉଛି। ମହାପ୍ରଭୁଙ୍କର ଆଦେଶ କ୍ରମେ ନିମନ୍ତ୍ରଣ ଦିଆଯାଉଛି, ମହାପ୍ରଭୁଙ୍କର ସମଗ୍ର ପୂଜା ସାମଗ୍ରୀ ମଧ୍ୟ ତା ଦେହରେ ଦିଆଯାଉଛି ଏବଂ ସମସ୍ତଙ୍କର ଗୋଟେ ଆଗ୍ରହ ମଧ୍ୟ ରହୁଛି ଏ ନିମନ୍ତ୍ରଣ ପତ୍ର ଗ୍ରହଣ କରିବା ପାଇଁ। ଆପଣ ଦେଖୁଥିବେ କି ଗତକାଲି ଯେଭଳି ଗୋଟେ ବର୍ଣ୍ଣାଢ୍ୟ ପରିବେଶରେ ନିମନ୍ତ୍ରଣ ପତ୍ରକୁ ନିଆଯାଇଥିଲା, ବେଦ ପାଠ ବୈଦିକ ମନ୍ତ୍ରରେ ଉପଚାର କରାଯିବାକୁ ନିଆଯାଇଥିଲା ଏବଂ ଘଣ୍ଟ ଘଣ୍ଟା ଶଙ୍ଖ ସଂକୀର୍ତ୍ତନ ମାଧ୍ୟମରେ।
ସେବାୟତ ମାନେ ଯାଇଥିଲେ ଏଇ ନିମନ୍ତ୍ରଣ ବାଣ୍ଟିବା ପାଇଁ ଏବଂ ପ୍ରାୟ 30ଟି ଟିମ୍, ଅର୍ଥାତ୍ 17ଟି ଟିମ୍ ରାଜ୍ୟ ଭିତରେ ଏବଂ 13ଟି ଟିମ୍ ରାଜ୍ୟ ବାହାରେ ଯାଇଛନ୍ତି। ଏବଂ ପୁଣି ଆଉ ଏକ ଟିମ୍ ମଧ୍ୟ 27, 29 ତାରିଖରେ ନେପାଳ ମଧ୍ୟ ଯିବେ। ନେପାଳ ନରେଶଙ୍କୁ ମଧ୍ୟ ନିମନ୍ତ୍ରଣ ପତ୍ର ଦେବେ। ତେଣୁ ଏଥିରେ କାର୍ଡ ସହିତ ଏଇଭଳି ଯୋଉ ସାମଗ୍ରୀ ସବୁ ରହିଛି, ତା ବେଶ ଆଶ୍ଚର୍ଯ୍ୟ ପ୍ରକଟ କରିଛି ଏବଂ ସମସ୍ତଙ୍କୁ ମଧ୍ୟ ଆକର୍ଷିତ କରୁଛି। ତ ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, ଏଇ ନିମନ୍ତ୍ରଣ ପତ୍ର ଯୋଉ ରହିଛି କି କାଗଜ ପ୍ୟାକେଟର ଉପରେ ଲେଖାଯାଇଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପ୍ରତିଷ୍ଠା ଉତ୍ସବ 17 ଜାନୁଆରୀ ମଧ୍ୟ ଲେଖାଯାଇଛି ଏବଂ ତା ଦେହରେ ତିଥି ମଧ୍ୟ ଲେଖାଯାଇଛି ଏବଂ ସେ କାଗଜ ପ୍ୟାକେଟର ମଧ୍ୟ କରାଯାଇଛି। କାରଣ ଦେଖନ୍ତୁ, କୌଣସି ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା କରାଯାଇଛି। କାଗଜ ପ୍ୟାକେଟ ଭିତରେ ଆପଣ ଦେଖୁଥିବେ ଗୋଟିଏ ପତିତପାବନ ବାନା ମଧ୍ୟ ରଖାଯାଇଛି, ଗୋଟେ ମାର୍ଗଦର୍ଶିକା ପୁସ୍ତକ ରଖାଯାଇଛି, କଣ କଣ କାର୍ଯ୍ୟକ୍ରମ ରହିଛି। ତା ସହିତ ନିମନ୍ତ୍ରଣ ପତ୍ରକୁ ମଧ୍ୟ ଯେମିତି ରାଜା ମହାରାଜା ସମୟରେ ନିମନ୍ତ୍ରଣ ପତ୍ର ଦିଆ, ସେଇଭଳି ଭାବରେ ଏକ ଡିଜାଇନ ନିମନ୍ତ୍ରଣ ପତ୍ର ରହିଛି। ତିନୋଟି ଭାଷାରେ ମଧ୍ୟ ରଖାଯାଇଛି। ତା ଭିତରେ ତୁଳସୀ ମଧ୍ୟ ରହିଛି ଏବଂ ଏକ ଭୋଗ ମହାପ୍ରସାଦ ପୁଡିଆ ମଧ୍ୟ ପ୍ୟାକେଟ ମଧ୍ୟ ରଖାଯାଇଛି। ତ ନିଶ୍ଚିତ ଭାବେ ଏହା ଯେକୌଣସି ଲୋକ ଗ୍ରହଣ କରୁଛନ୍ତି ବା ଯେକୌଣସି ଧର୍ମାନୁଷ୍ଠାନ ଗ୍ରହଣ କରୁଛନ୍ତି, ସେମାନେ ମଧ୍ୟ ଏହାକୁ ମଥାରେ ଲଗେଇ ଗ୍ରହଣ କରୁଛନ୍ତି, କାରଣ ଏହା ମହାପ୍ରଭୁଙ୍କର ନିର୍ଦ୍ଦେଶ, ମହାପ୍ରଭୁଙ୍କର ଆଧ୍ୟାତ୍ମିକତାକୁ ସେମାନେ ଗ୍ରହଣ କରୁଛନ୍ତି। ତ ନିଶ୍ଚିତ ଭାବେ ରାଜ୍ୟ ସରକାର ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏଥିରେ ଆମେ ଦେଖିବା କି ଗତକାଲି ଠାରୁ ରାଜ୍ୟର ବିଭିନ୍ନ ମଠ ମନ୍ଦିର ଦାରୁସ୍ଥଳରେ ପହଞ୍ଚି ସାରିଛି। ବମ୍ବେ, କେରଳ, ତାମିଲନାଡୁ ବିଭିନ୍ନ ଜାଗାରେ ମଧ୍ୟ ନିମନ୍ତ୍ରଣ ପତ୍ର ପହଞ୍ଚି ସାରିଛି। ତେଣୁ 29 ତାରିଖ ସୁଦ୍ଧା ସେମାନେ ସମସ୍ତ ନିମନ୍ତ୍ରଣ ପତ୍ର ପ୍ରଦାନ କରି ଫେରିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କୁ କୁହାଯାଇଛି କି ଯେତେ ପାରିବେ, ଯେତେ ଧର୍ମାନୁଷ୍ଠାନ ସହିତ ଜଡିତ ହେଇପାରିବେ, ସେ ନେଇ ସେମାନେ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ବିଶେଷ ଭାବରେ ଏଥିରେ ଯୋଉ ସେବାୟତ ମାନେ ଯାଇଛନ୍ତି, ସେମାନେ ମଧ୍ୟ ବେଶ ଖୁସି ବ୍ୟକ୍ତ କରିଛନ୍ତି। ପ୍ରତି ଟିମରେ ଯଦି କହିବା ତେବେ ଚାରି ଜଣ ସେବାୟତଙ୍କ ସହିତ ଜଣେ ନୋଡାଲ ଅଫିସର ମଧ୍ୟ ସରକାର ସ୍ତରରେ ଯାଇଛନ୍ତି। ସେମାନେ ସେ ନିମନ୍ତ୍ରଣ ପତ୍ର ନେଇକି ଯିବେ ଏବଂ ଆପଣ ଦେଖୁଥିବେ ସେବାୟତ ମାନେ ମଧ୍ୟ ସ୍ୱତନ୍ତ୍ର ବେଶ ପୋଷାକରେ ଯାଇଛନ୍ତି, ଯୋଉଥିରେ କି ତାଙ୍କର ଶ୍ରୀମନ୍ଦିରକୁ ଯେମିତି ବେଶ ପୋଷାକରେ ଯାଆନ୍ତି, ଶାଳୀନତାପୂର୍ଣ୍ଣ ପୋଷାକରେ, ସେଇ ପୋଷାକ ପରିଧାନ କରି ଯାଇଛନ୍ତି। ତ ନିଶ୍ଚିତ ଭାବେ ଶ୍ରୀମନ୍ଦିର ପରମ୍ପରାରେ ଇଏ ଆଉ ଏକ ଇତିହାସ ଯୋଡି ହେବାକୁ ଯାଉଛି ଏବଂ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି। ଅତିଥିମାନେ ଆସିବେ, 17 ତାରିଖରେ ଯୋଗ ଦେବେ ଏବଂ ଯୋଉ କାର୍ଯ୍ୟକ୍ରମରେ ମଧ୍ୟ ଚାରି ଧାମର ଯୋଉ ଶଙ୍କରାଚାର୍ଯ୍ୟ ଅଛନ୍ତି, ସେମାନେ ମଧ୍ୟ ଆସିବେ। ଗଜପତି ମହାରାଜ ମଧ୍ୟ ପୂର୍ଣ୍ଣାହୁତି ଦେବେ। ତ ନିଶ୍ଚିତ ଭାବେ ଏଇ ନିମନ୍ତ୍ରଣ ପତ୍ର କାର୍ଯ୍ୟକ୍ରମକୁ ନେଇକରି ସବୁଆଡେ ବେଶ ଚର୍ଚ୍ଚା ଦେଖିବାକୁ ମିଳୁଛି।
ସମସ୍ତଙ୍କ ଭିତରେ ଉତ୍ସାହ ଏବଂ ଯେଉଁଭଳି ଭାବେ ଆମେ ଆପଣ ବିଶେଷ ଭାବେ ବିଶ୍ଳେଷଣ କଲେ ଅକ୍ଷୟ, ଯେଉଁ ନିମନ୍ତ୍ରଣ ପତ୍ରର ବିଶେଷତ୍ୱ ଏବଂ ସବୁ ସ୍ଥାନକୁ ଏହା ଛୁଇଁବ, ଅର୍ଥାତ୍ ଚାରି ଧାମଠୁ ଆରମ୍ଭ କରି ପ୍ରସିଦ୍ଧ ମନ୍ଦିର ଏବଂ ଚାରି ଶଙ୍କରାଚାର୍ଯ୍ୟଙ୍କ ପାଖକୁ ମଧ୍ୟ ପଠାଯାଇଛି। ଏବଂ ଅପେକ୍ଷା ରହିବ ଜାନୁଆରୀ 17କୁ ମଧ୍ୟ ଏହି ଲୋକାର୍ପଣ ପ୍ରକଳ୍ପ ଯେଉଁ ହେବ ଏବଂ ଇତିହାସ ଯାହା ଆପଣ କହିଲେ, ଶ୍ରୀମନ୍ଦିର ଯଦି କହିବା ଶ୍ରୀମନ୍ଦିର ପାଖରେ ଏଇ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଯାହାକୁ ଆହୁରି ଶ୍ରୀମନ୍ଦିରକୁ ଆକର୍ଷିତ କରିବା ପାଇଁ ଭକ୍ତମାନଙ୍କୁ ଏହା ବେଶ ସହାୟକ ମଧ୍ୟ ହେବ। ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ତମାମ ପ୍ରତିକ୍ରିୟା ପାଇଁ।